ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଯେପରିକି ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ ଓଡ଼ିଶା ସରକାର ଆପଣଙ୍କର ଇଲେକ୍ସନ୍ ପାଇଁ ଚାକିରିର ଯେଉଁ ରହିଛି ଆପଣଙ୍କର ରିଟାୟାରମେଣ୍ଟ ଏଜ୍କୁ 60ରୁ 62 କରିବାର ଆପଣଙ୍କର ସମ୍ଭାବନା ରହିଅଛି। ତେବେ ଦେଖନ୍ତୁ, ଏପରି ଆପଣଙ୍କର ଆଗରୁ ମଧ୍ୟ ଅନ୍ୟ ଡିଷ୍ଟ୍ରିକ୍ଟରେ ହୋଇସାରିଛି, ଛତିଶଗଡ଼ରେ ହେଇଥିଲା, ଏବେ ଆପଣଙ୍କର ଆନ୍ଧ୍ରପ୍ରଦେଶରେ ମଧ୍ୟ ଏପରି କରାଯାଇଛି। ଆପଣଙ୍କର ଚାକିରି ଏଜ୍କୁ ଯେଉଁ ରହିଅଛି 60ରୁ 62 ଆପଣଙ୍କର କରାହେଇଛି। ତେବେ ଦେଖନ୍ତୁ, ଏଥିରେ ଆପଣଙ୍କର ବହୁତ ପ୍ରକାର ସମସ୍ୟା ରହିଅଛି। କାରଣ ଜାଣିଥିବେ, ଯଦି ସେ ଚାକିରି ଏଜ୍କୁ 60ରୁ 62 କରିବେ, ତାହେଲେ ବହୁତ ସାରା ଯେଉଁ ରହିଛନ୍ତି, ଯେଉଁମାନଙ୍କର ବି ରିଟାୟାରମେଣ୍ଟ ହେବାର ଥିବ, ସେମାନେ ରିଟାୟାର ହେବେ ନାହିଁ। ତେଣୁ ଆପଣଙ୍କର ଭ୍ୟାକେନ୍ସି ସୃଷ୍ଟି ହେବ ନାହିଁ, ଯାହାଦ୍ୱାରା କି ବେକାରୀ ସମସ୍ୟା ଆହୁରି ମଧ୍ୟ ବୃଦ୍ଧି ହେବ। ତେବେ ଏହାର ଆପଣଙ୍କର ରିଆକ୍ସନରେ ସରକାର ମଧ୍ୟ କହୁଛନ୍ତି ଯେ ତାଙ୍କର ଯେଉଁ ରହିଛି ଆପଣଙ୍କର ଆବେଦନ ଯେଉଁ ଆପଣଙ୍କର ଏଜ୍କୁ ବଢ଼ାଯିବ। ଯେପରିକି ଆପଣମାନେ ଜାଣିଥିବେ, ଆପଣମାନଙ୍କର ଯେଉଁ ଏବେ ଏଜ୍ଟି ରହିଛି, ପ୍ରାୟତଃ ଓଡ଼ିଶାରେ 32 ଏଜ୍ ରହିଛି, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କର ରହିଅଛି। କିନ୍ତୁ ତାହାକୁ ସେ କହୁଛନ୍ତି ଯେ ବଢ଼ାଇକି 38 କରାଯିବ। ତେଣୁ ଦେଖନ୍ତୁ, ଏହା କଲେ ମଧ୍ୟ କୌଣସି ପ୍ରକାର ଲାଭ ନାହିଁ। କାରଣ ଜାଣିଥିବେ, 38 ଏଜ୍ ଯଦି ଜଣେ ଚାକିରି ପାଉଛି, ତାହେଲେ ସେ ଆପଣଙ୍କ କରିବ କ'ଣ? ଦେଖନ୍ତୁ, ଜଣଙ୍କର ଆପଣଙ୍କର ପ୍ରଥମ ଯେଉଁ ରହିଛି ପ୍ରାୟୋରିଟି ରହିଥାଏ ଜଣଙ୍କ ଲାଇଫ୍ରେ ଯେ ସେ ଜଣେ ନିଜର ସଂସାର ଗଢ଼ିବ, ମ୍ୟାରେଜ୍ ଲାଇଫ୍ ଆପଣଙ୍କର ସେ ସୁଧାରିବ। ଯଦି ସେ 38 ଏଜ୍ରେ ତାକୁ କିଏ ମ୍ୟାରେଜ୍ ସେ କରିବ, କିପରି ଭାବରେ ସେ ମ୍ୟାରେଜ୍ କରିବ? ତ ଦେଖନ୍ତୁ, ସେହିପରି ଭାବରେ ଆପଣଙ୍କର ଏପରି କଲେ ସମସ୍ୟା ଆପଣଙ୍କର ରହିଯାଉଛି। 38 କଲା ବେଳକୁ ସେତିକି ସମୟ ପର୍ଯ୍ୟନ୍ତ ସେ ଆପଣଙ୍କ ତା'ର ଯେଉଁ ରହିଛି ତା'ର ରୋଜଗାର ସେ କରିବ କିପରି? ତାକୁ ତ କିଛି ନା କିଛି ଖାଇବା ପାଇଁ ରହି ଦରକାର ପଡ଼ିବ, କିମ୍ବା ତା'ର ଯେଉଁ ରହିଛି ବସ୍ତ୍ର, ଯେଉଁ ମିନିମମ୍ ରିକ୍ୱାରମେଣ୍ଟ ରହିଛି, ଖାଦ୍ୟ, ବସ୍ତ୍ର ଆଉ ଆପଣଙ୍କର ରୋଟି, କପଡ଼ା, ମକାନ ଯାହାକୁ କୁହନ୍ତି, ଆପଣଙ୍କର ଖାଦ୍ୟ, ବସ୍ତ୍ର ଆଉ ଗୃହ, ତାହାକୁ ଦେବ କିଏ? ତେବେ ଦେଖନ୍ତୁ, ଏଇସବୁ ସମସ୍ୟା ଆପଣଙ୍କର ସୃଷ୍ଟି ହେବ ଯଦି ଚାକିରି ଏଜ୍କୁ ଆପଣଙ୍କର 60ରୁ 62 କରାଯିବ। ଆନ୍ଧ୍ରପ୍ରଦେଶରେ ଏପରି କରିଦିଆଯାଇଛି, ଆପଣଙ୍କର ତାଙ୍କ ଚାକିରି ଏଜ୍କୁ ଯେଉଁ ରହିଛି ରିଟାୟାରମେଣ୍ଟ ଏଜ୍କୁ 60ରୁ 62 କରିବା ପାଇଁ ଘୋଷଣା କରାଯାଇଛି ରିସେଣ୍ଟଲି। ଆପଣମାନେ ଏ ଆର୍ଟିକାଲଟି ଦେଖିପାରୁଥିବେ। ଛତିଶଗଡ଼ରେ ମଧ୍ୟ ଏହାକୁ ଯେଉଁ ରହିଛି ତାଙ୍କର ଇଲେକ୍ସନ୍ ଯେତେବେଳେ ଆସିଲା, ତାଙ୍କୁ ଦୃଷ୍ଟି ରଖିକି ତାଙ୍କର ମଧ୍ୟ ରିଟାୟାରମେଣ୍ଟ ଏଜ୍କୁ 60ରୁ 62 କରାଗଲା। ଦେଖନ୍ତୁ, ସେ ଡିଷ୍ଟ୍ରିକ୍ଟରେ ବଢ଼ାଗଲା, କୌଣସି ପ୍ରକାର ତାଙ୍କର ପ୍ରୋବ୍ଲେମ୍ ହେବ ନାହିଁ। କାରଣ ଦେଖନ୍ତୁ, ସେଥିରେ ଆପଣଙ୍କର ରେଗୁଲାରଲି ତାଙ୍କ ଡିଷ୍ଟ୍ରିକ୍ଟରେ ଯେଉଁ ରହିଛି ନିଯୁକ୍ତି ଆସୁଅଛି, ତାଙ୍କର ବିଭିନ୍ନ ପ୍ରକାର ଭ୍ୟାକେନ୍ସି ସୃଷ୍ଟି ହେଉଛି। ସେଥିରେ ଆପଣଙ୍କର ବହୁତ ଭ୍ୟାକେନ୍ସି ରହିଛି ତାଙ୍କ ଡିଷ୍ଟ୍ରିକ୍ଟ ଗୁଡ଼ିକରେ। ବଡ଼ ବଡ଼ ଡିଷ୍ଟ୍ରିକ୍ଟ ରହିଅଛି, ଲୋକ ସଂଖ୍ୟା ମଧ୍ୟ ଏତେ ଓଡ଼ିଶା ପରି ଆପଣଙ୍କର ହାଇ ନାହାନ୍ତି। କିନ୍ତୁ ଦେଖନ୍ତୁ, ଓଡ଼ିଶାରେ ଆପଣଙ୍କ ସେଇ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ରହିଛି, ତାଙ୍କର ମଧ୍ୟ ଯେଉଁ ରହିଛି ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଆପଣଙ୍କର ଜାଣିଥିବେ, ତାଙ୍କ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ବିଭିନ୍ନ ପ୍ରକାର ଶିଳ୍ପ ମଧ୍ୟ ଗଢ଼ି ଉଠିଛି ତାଙ୍କ ଡିଷ୍ଟ୍ରିକ୍ଟ ଗୁଡ଼ିକରେ। କିନ୍ତୁ ଓଡ଼ିଶାରେ ସେପରି ଆପଣଙ୍କର କିଛି ବଡ଼ ଶିଳ୍ପ ନାହିଁ, ଯେଉଁଥିରେ କି ଲୋକମାନେ ଚାକିରି ପାଇପାରିବେ। ତେଣୁ ଦେଖନ୍ତୁ, ଓଡ଼ିଶାରେ ଆପଣଙ୍କୁ ଯଦି ଏପରି କରାଗଲା, ତାହେଲେ ବହୁତ ସମସ୍ୟା ସୃଷ୍ଟି ହେବ। ସରକାର ଏହାକୁ ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ। ଏପରି ଆପଣଙ୍କର କରନ୍ତୁ କରିବା ଠିକ୍ ନୁହେଁ। ପ୍ରଥମେ ତ ଚାକିରି ଦେଉନାହାନ୍ତି, ଆଉ ଚାକିରି ଏଜ୍କୁ ମଧ୍ୟ ବଢ଼ାଇ ଦେଉଛନ୍ତି। ତ ଏହାଦ୍ୱାରା କି ଆପଣଙ୍କର ବହୁତ ପ୍ରକାର ସମସ୍ୟା ହେବ। ଆପଣଙ୍କର ଯେଉଁମାନେ ବି 32ରୁ ଚାକିରି ପାଇବା କଥା, ସେମାନେ ଏବେ 35, 36 ଏଜ୍ରେ ଚାକିରି ପାଇବେ। ତେଣୁ ଦେଖନ୍ତୁ, ଏଇସବୁ ଆପଣଙ୍କ ସମସ୍ୟା ପାଇଁ ଏହାକୁ ବିରୋଧ କରିବା ନିହାତି ଭାବରେ ଆପଣମାନଙ୍କୁ ଜରୁରୀ। ଚାକିରି ଯେଉଁ 60 ଇୟର୍ସ ରହିଅଛି, 60 ଇୟର୍ସ ରହିବା ଦରକାର। କାରଣ ଯେପରି ଯଦି ପ୍ରତ୍ୟେକ ଇଲେକ୍ସନରେ 2 2 ଇୟର୍ସ ଆପଣଙ୍କର ବଢ଼ାଇ ଚାଲିବେ ସରକାର, ତାହେଲେ ଗୋଟେ ସମୟ ଆସିବ ଆପଣଙ୍କର ରିଟାୟାରମେଣ୍ଟ ଏଜ୍ ହେଇଯିବ 80। ତେବେ ଦେଖନ୍ତୁ, 80 ଏଜ୍ ଯାଏଁ ଜଣେ କ'ଣ ଚାକିରି କରିପାରିବ? 80 ଏଜ୍ର ଆଜିକାଲି ଲୋକମାନେ ଆପଣଙ୍କର ଯେଉଁ ରହିଛନ୍ତି, ଏଭରେଜ୍ ଜଣଙ୍କର ଗୋଟେ ହ୍ୟୁମାନ୍ର ଆଜିକାଲି ବୟସ ହେଉଛି, ସେ ବଞ୍ଚୁଛି 75 ଇୟର୍ସ। 80 ଇୟର୍ସ ଆପଣମାନେ ଯଦି ରିଟାୟାରମେଣ୍ଟ ଏଜ୍ କରିଦେବେ, ତାହେଲେ ଲାଭ କ'ଣ ହେବ? ତେଣୁ ଦେଖନ୍ତୁ, ଏଇସବୁ ସମସ୍ୟା ପାଇଁ ଆପଣମାନେ ନିଶ୍ଚିତ ଭାବରେ ବିରୋଧ କରନ୍ତୁ ଏହାକୁ। ଚାକିରି ଏଜ୍କୁ ବଢ଼ାଇଯିବା ନିଶ୍ଚିତ ଭାବେ ଦରକାର ନୁହେଁ। ଚାକିରି ଆପଣଙ୍କର ବାହାରୁ ନାହିଁ, ଆଉ ଚାକିରି ଏଜ୍କୁ ବଢ଼ାଯିବ କିପରି ଭାବରେ ଆପଣଙ୍କର ଏ ସମସ୍ୟା? ତେଣୁ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ଏହାକୁ ବିରୋଧ କରନ୍ତୁ। ଭିଡ଼ିଓଟି ଭଲ ଥିଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।